ଜଣ କେତେ କାନ୍ଦୁଛନ୍ତି ଦେଖନ୍ତୁ।
ମାଉସୀ ଡାକି ମତେ।
ଆରେ ସତରେ କାନ୍ଦନି ଆଉ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଏଇ ଭିଡ଼ିଓରେ ମୁଁ ଗୋଟେ ବହୁତ ଇମୋସନାଲ୍, ମାନେ ମୋ ଲାଇଫ୍ରେ ତ ଏମିତିକା ଇମୋସନାଲ୍ ମୋମେଣ୍ଟ ବୋଧେ ମୋର କଲେଜ କ୍ୟାରିୟର ଥିଲା, ଯେତେବେଳେ ମୁଁ ହଷ୍ଟେଲ 5 ଇୟର୍ ଥିଲି। ହଷ୍ଟେଲରେ ଛାଡ଼ିବା ପରେ ଯେତେବେଳେ ସାଙ୍ଗମାନଙ୍କୁ ଛାଡ଼ିକି ଆସିଥିଲୁ, ବହୁତ କଷ୍ଟ ହେଇଥିଲା। ଆଉ ସେତେ ବହୁତ ଗେପ୍ ପରେ ମୋ ସହିତ ଆଉ ଗୋଟେ ଇମୋସନାଲ୍ ମୋମେଣ୍ଟ ହେଇଗଲା, ସେଇଟା ମୁଁ ଏ ଭିଡ଼ିଓରେ ସେୟାର କରିବି। ସେଇମାନେ ଖାଲି ବୁଝିପାରିବେ ଯେ ସମ୍ପର୍କର ବଣ୍ଡିଙ୍ଗଟା ଅଛି, ରିଲେସନସିପ୍ ବଣ୍ଡିଙ୍ଗ କ'ଣ ଅଛି, ତାହା କେବେ ଦେଖାଯାଏନି, ବୟସ ଦେଖାଯାଏନି, ଏଜ୍ ଲିମିଟ୍ ଦେଖାଯାଏନି ସେଥିରେ ରିଲେସନରେ। ଯଦି ଆପଣ ସେ ଆପଣଙ୍କ ଠାରୁ ବହୁତ ଏଜ୍ ହେଇପାରନ୍ତି, ବହୁତ ଛୋଟ ବି ହେଇପାରନ୍ତି ବା ଆପଣଙ୍କ ବରାବର ବି ହେଇପାରନ୍ତି, କିନ୍ତୁ ଯଦି ଆପଣ ପୁରା ଭଲ ବଣ୍ଡିଙ୍ଗ ତାଙ୍କ ସହିତ ଏତେ କ୍ଲୋଜ୍, ସେଇମାନେ ହିଁ ବୁଝିପାରିବେ ଫିଲିଙ୍ଗସଟା। ତାଙ୍କଠାରୁ ଦୂରେଇକି ଗଲେ, ସେ ତମଠାରୁ ଦୂରେଇକି ଯିବା ନା ମୋ ନିଜ ଡିଷ୍ଟ୍ରିକ୍ଟରେ ନା ମୋର ନିଜର ସେମାନେ, କିନ୍ତୁ ନିଜଠାରୁ ବି ବହୁତ ନିଜ କିଛି ଦିନ ପାଇଁ ବି ହେଇଯାଇଥିଲେ। ବହୁତ କ୍ଲୋଜ୍ ହେଇଯାଇଥିଲି ସେମାନଙ୍କ ସହିତ। ମୋର ସାଙ୍ଗମାନେ ଦେଖିଥିବେ ଭିଡ଼ିଓରେ, ଦୁଇ ତିନିଟା ମୁଁ ଭିଡ଼ିଓ ପକେଇଛି, ସେଥିରେ ମୋର କେତେ କ୍ୟୁଟ୍ କ୍ୟୁଟ୍ ସାଙ୍ଗ। ତା ଭିତରେ ମୋର ଗୋଟେ ସାଙ୍ଗ ସେ ଘରକୁ ପଳେଇଗଲେ। ମୁଁ ଜାଣିନି ତାଙ୍କ ସହିତ ଆଉ ଦେଖା ହେବ କି ନାହିଁ। ବହୁତ ମିସ୍ କରୁଛୁ। ଆଉ ସେ ଭିଡ଼ିଓ ଦେଖିଲା ପରେ ଭାବୁଛି ଆପଣମାନଙ୍କ ଆଖିରେ ବି ଲୁହ ଆସେ, କାରଣ ସମସ୍ତଙ୍କୁ କନ୍ଦେଇକି ଗଲେ ତ ଭାବ ସେ କେତେ ଲଭିଂ ପର୍ସନ୍ ହେଇଥିବେ। ଯଦି ଆପଣମାନଙ୍କ ଲାଇଫ୍ରେ ବି କେବେ ହେଇଥିବ, ଯଦି ଆପଣମାନଙ୍କ ଲାଇଫ୍ରେ ଏତେ କ୍ଲୋଜ୍ ଥିବ, ସେ ଗଲା ପରେ ଆପଣଙ୍କ ଆଖିରେ ଲୁହ ଆସିବ, ତାହେଲେ ସେ ଲୁହ ଦେଖିକି, ସେ ଇମୋସନାଲ୍ ଦେଖିକି ଆପଣ ଜାଣିପାରିବେ, ବୁଝି ବି ପାରିବେ ସେ ମୋମେଣ୍ଟରେ କି ଆପଣ ତାଙ୍କ ସହିତ କେତେ କ୍ଲୋଜ୍, କେତେ ଭଲ ପାଇବା। ସେଥିପାଇଁ ଏଠି ନା ଏଜ୍ ଲିମିଟ୍ କିଛି ବି ଦେଖାଯାଏନି। ମୁଁ ବହୁତ ମିସ୍ କରୁଛି, କାହିଁକିନା ମୁଁ ବି ବହୁତ କମ୍ ଦିନ ଭିତରେ ତାଙ୍କ ସହିତ ବହୁତ କ୍ଲୋଜ୍ ହେଇଯାଇଥିଲି। ଆଉ ଆମେ ୱାକିଂ ଯାଉଥିଲୁ, ଆପଣମାନେ ଦେଖିଥିବେ ଭିଡ଼ିଓରେ ମୋର ତିନିଟା ମାଉସୀ ଥିଲେ। ସେ ମାଉସୀଙ୍କ ଭିତରୁ ସେ ପୁଣି ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ, ଷ୍ଟେଟ୍ରେ ଅଛନ୍ତି, ତାପରେ ବି କେତେ କ୍ଲୋଜ୍ ହେଇଥିଲୁ ଆମେ। ଡେଲି 3ଟା ହେବ, 3:30 ଭିତରେ ଆସିକି ମୋତେ ଡାକନ୍ତି, ମୁଁ ତାଙ୍କ ସହିତ ୱାକିଂ କରିବା ପାଇଁ ଯାଏ। କେତେ ଫନି ମୋମେଣ୍ଟ, କେତେ ମୁଁ ବି କହିପାରୁନି, କେତେ ଭଲ ଭଲ ମାନେ ଟାଇମ୍ ତାଙ୍କ ସହିତ ମୋର ବିତିଛି, କେତେ ମଜାକ ଟାଇମ୍ ଯାଇଛି, କେତେ ମସ୍ତି କରିଛି ତାଙ୍କମାନଙ୍କ ସହିତ। ମୁଁ ତ ଏତେ କ୍ଲୋଜ୍ କାହା ସହିତ ହେଇନଥିଲି, ସେ ପୁଣି ଏତେ ଏଜ୍ରେ ହେଇକି ବି ମୁଁ ତାଙ୍କ ସହିତ ଏତେ କ୍ଲୋଜ୍ ହେଇଯାଇଥିଲି। ଏବେ ଆମେ ୱାକିଂ ଯାଉଛୁ, ଦୁଇଟା ମାଉସୀ ମୋ ସହିତ ଯାଉଛନ୍ତି, ଯେଉଁ ବିହାରୀ ମାଉସୀ ଅଛନ୍ତି ଆଉ ଆମର ଯାଜପୁରର ମାଉସୀ ଅଛନ୍ତି, ମୁଁ ତାଙ୍କ ସହିତ ଯାଉଛି। ବାକି ପୁରୀ ମାଉସୀ ଆମକୁ ଛାଡ଼ିକି ଗଲେ ଆଉ ବହୁତ କନ୍ଦେଇକି ବି ଗଲେ। ବହୁତ ମିସ୍ କରୁଛୁ, କାହିଁକିନା ଯେତେବେଳେ ଆମେ ଚାରିଜଣ ସାଙ୍ଗ ହେଇକି ଯାଉଥିଲୁ, ଜଣେ ନାହାନ୍ତି ସେଠି, ଏତେ ମିସ୍ କରିଛନ୍ତି ସେ। ମୁଁ ଆପଣଙ୍କୁ ତ ଅଳ୍ପ ଟିକେ କ୍ଲିପ୍ ଦେଖେଇଛି, କାରଣ ମୋତେ ଭିଡ଼ିଓ କରିବା ପାଇଁ ବି ଭଲ ଲାଗିଲାନି, କାରଣ ମୁଁ ନିଜେ ବି ଏତେ ଇମୋସନାଲ୍।
ମାଉସୀ ଗୋଟେ ଫୁଲ ଗଛ ନେଉଛନ୍ତି, ରୋଜ ଗଛ, ପିଙ୍କ ରୋଜ ଅଛି। ଦେଖ, ମାଉସୀ ଏଇ ଯେଉଁ ରୋଜ ଗଛଟା ନେବେ, ଡାଳ ଗୋଟେ ଆଣିଛନ୍ତି। ଏଟା ଚମ୍ପା ଗଛଟେ, ସବୁ ନେଇକି ଯିବେ ଗାଁକୁ। ଦେଖ, ମାଉସୀ ଚଉରା କେମିତି ବନେଇ ଦେଇଛନ୍ତି ସୁନ୍ଦର କରି। ପ୍ଲିଜ୍ ଭିଡ଼ିଓଟାକୁ ଟିକେ ଭଲ ପାଇବା ଦେବେ, ବହୁତ ମାତ୍ରାରେ ସେୟାର କରିବେ ଆଉ ସେଇମାନଙ୍କୁ ସେୟାର କରିବେ ଯିଏ ଏଇଭଳି ବଣ୍ଡିଙ୍ଗରେ ଅଲରେଡ଼ି କ୍ରସ୍ ହେଇକି ଆସିଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ବଟନ୍ଟାକୁ ପ୍ରେସ୍ କରିବାକୁ ଭୁଲିବେ ନାହାନ୍ତି, କାହିଁକିନା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ ଯଦି ଆପଣ ପ୍ରେସ୍ କରୁଛନ୍ତି। ଆଉ ଭିଡ଼ିଓ କେମିତି ଟିକେ ଟିକେ ଭଲ ପାଇବା ଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ।